ପାଇଁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଦାୟିତ୍ୱହୀନତା ପାଇଁ ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। କୌଣସି ମାଲକାନଗିରି, ମୟୂରଭଞ୍ଜ ଘଟଣା ଘଟି ନାହିଁ। ରାଜଧାନୀ ଭୁବନେଶ୍ୱର ଭଳିଆ ଜାଗାରେ ତଦନ୍ତ ଆଳରେ ଗଭର୍ଣ୍ଣର ପୁଅ ଖସେଇ ଦେଲେ, ସେ ତଦନ୍ତ ନାଁରେ 5 ଜଣ ପୋଲିସ ଖସେଇ ଦେବେ ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ଭୁଲ କରିଥିବେ, ଏ ରାଜ୍ୟରେ ବାରମ୍ବାର ଆଇନ ଶୃଙ୍ଖଳା ଗତି ବିପର୍ଯ୍ୟସ୍ତ ହଉଥିବ, ସରକାର ଚଲେଇ ପାରିବେ ନାହିଁ, କିନ୍ତୁ ସେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଦାବି ମୁଖ୍ୟମନ୍ତ୍ରୀ ରଖିବେ, କାରଣ ତାଙ୍କର ଦାୟିତ୍ୱ ନାହିଁ। ନିଶ୍ଚିତ ରାଜଧାନୀ ଭୁବନେଶ୍ୱର ଉପରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ, ଏଇଠୁ 5 କିଲୋ ରାସ୍ତା। ଥରେ ଥାନାକୁ ଯାଇଛନ୍ତି? ଥରେ ବୁଝିଛନ୍ତି? ପୀଡ଼ିତ ପାଖକୁ ଯାଇଛନ୍ତି ମୋହନ ମାଝୀ? ତାଙ୍କ ଦାୟିତ୍ୱ ନାହିଁ? ତାଙ୍କ କର୍ତ୍ତବ୍ୟ ନାହିଁ?
ଯାଇଥିଲେ, ଉପମୁଖ୍ୟମନ୍ତ୍ରୀ ଯାଇଥିଲେ। ଏକଥା ନିଜେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ନ୍ୟାୟ ମିଳିବ ନିଶ୍ଚିତ ରୂପରେ, କାହାକୁ ଛଡାଯିବନି।
ଗଭର୍ଣ୍ଣର ପୁଅ ଆଜି ଗିରଫ କରିପାରିଲେ? ଓଡିଆ ଏସକୁ ନ୍ୟାୟ ଦେଇପାରିଲେ? ନ୍ୟାୟ ଦେଇଥାନ୍ତେ, ଆମେ କହିଥାନ୍ତୁ ମୁଖ୍ୟମନ୍ତ୍ରୀ ନ୍ୟାୟ ଦେଇଥାନ୍ତେ। ଏ କେବଳ ଡମି କ୍ୟାଣ୍ଡିଡେଟ, ଡୁପ୍ଲିକେଟ ସରକାର ଚାଲିଛି ରାଜ୍ୟରେ। ଦାୟିତ୍ୱହୀନତା ପାଇଁ ଆଜି ଓଡିଶା ଲୋକ ତାଙ୍କ ସବୁ ଭୋଗୁଛନ୍ତି। ଆଜି ମହିଳାମାନେ ସୁରକ୍ଷିତ ନାହାନ୍ତି। ଯିଏ ରକ୍ଷକ ସେ ଭକ୍ଷକ ସାଜୁଛି। ଗୋଟେ ମହିଳା ସୁରକ୍ଷା ପାଇଁ ରାତି ଅଧରେ ଥାନାକୁ ଯାଇଛି, ତାପରେ ଏଭଳି ଅତ୍ୟାଚାର, ତା ଗଣଦୁଷ୍କର୍ମ ଶିକାର ହେବେ, ସେଇ ନିଜେ ଜେଲ ଯିବେ। ଯଦି ସାଧାରଣ ଲୋକରେ ଭୁଲ କରିଥାନ୍ତେ, ଆଜି ଜେଲ ଭିତରେ ଥାନ୍ତେ।